अभी तक तो नाइटी में बैठी थी है। आपको वीडियो बना के मेरा कुछ नहीं मिलेगा, मैं आपका वीडियो ऑलरेडी बना चुकी हूँ।
ମୋବାଇଲରେ ଘୁରି ବୁଲୁଛି ମେଜର ଓ ତାଙ୍କ ବାନ୍ଧବୀଙ୍କ ଭାଇରାଲ ଭିଡିଓ।
ऐसा पुलिस स्टेशन है जहाँ पे बोलते भी नहीं है। Thank you for recording.
ଭରତପୁର ଥାନା ଘଟଣାରେ ମେଜର ଓ ତାଙ୍କ ବାନ୍ଧବୀ ଥାନାରେ ଆସି କିପରି ବ୍ୟବହାର ଦେଖାଉଥିଲେ ତାହା ଜଣାଇବାକୁ ଚେଷ୍ଟା କରାଯାଉଛି କି?
ये सब मेरे को बोल रहे हैं कि जो हुआ अरे लिख दो ना, ऐसे नहीं होता है।
କିଏ ଓ କାହିଁକି ଭାଇରାଲ କରୁଛି ଭିଡିଓକୁ? ଭାଇରାଲ ପଛର ଉଦ୍ଦେଶ୍ୟ କ'ଣ ହୋଇପାରେ? ସେନା ବନାମ ପୋଲିସ କଳି ଭିତରେ ସାମ୍ନାକୁ ଆସିଥିବା ଏ ଭିଡିଓକୁ କେହି ଜଣେ ପୋଲିସ ଅଧିକାରୀ ସୁଟିଂ କରୁଥିବା ଜଣାପଡ଼ିଛି। ଏବେ ଘଟଣାର ତଦନ୍ତ ଚାଲୁଥିବା ବେଳେ କେଉଁ ଉଦ୍ଦେଶ୍ୟରେ ଏହି ଭିଡିଓକୁ ଭାଇରାଲ କରାଯାଉଛି ତାହା ଏବେ ବଡ଼ ପ୍ରଶ୍ନ। ଯୁବତୀଙ୍କ ବାପା ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନ ଏନେଇ ସିଧା ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ ପୋଲିସର କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ପୋଲିସର ଅପରାଧିକ ମନୋଭାବକୁ ଦର୍ଶାଉଥିବା ସେ କହିଛନ୍ତି।
ଇଏ ଭିଡ଼ିଓ ଦେଇ ଲୋକମାନଙ୍କ ମନରେ ଭ୍ରାନ୍ତି ଆଣିବା ଠିକ୍ କଥା ନୁହେଁ। କରେକ୍ଟ ଜିନିଷ ଆପଣ ଆକ୍ସେପ୍ଟ କରିଗଲେଣି କି 5 ଜଣ ଭୁଲ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କଲେଣି, ଆଉ 2 ଜଣ ଯେଉଁ ଭୁଲ କରିଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ, ସେମାନେ ଏଗେନଷ୍ଟରେ ଆକ୍ସନ୍ କରନ୍ତୁ। ଏଇଟା ପୋଲିସ ଡିପାର୍ଟମେଣ୍ଟ ଏଗେନଷ୍ଟରେ ନୁହେଁ, it is for these 7 people. ତେଣୁ ଆପଣ ତାଙ୍କୁ ଏଗେନଷ୍ଟରେ କାରବାଇ କରନ୍ତୁ। ଏଇଟା ପ୍ରଥମ ଥର ନୁହେଁ, ଆପଣ ହିଷ୍ଟ୍ରି ଦେଖିଲେ ସେମାନେ ୟା ପୂର୍ବରୁ ବି ସସ୍ପେଣ୍ଡ ହେଇଛନ୍ତି, ତାମାନେ ହାବିଚୁଆଲ୍ ଅଫେଣ୍ଡର ଏମାନେ। ତେଣୁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ନିହାତି ଦରକାର। ମୁଁ ତ ପୋଲିସ ଡିପାର୍ଟମେଣ୍ଟ ଉପର ଅଧିକାରୀମାନଙ୍କୁ କହିବି ଏମାନେ ଏଗେନଷ୍ଟରେ ଜଲ୍ଦି ଜଲ୍ଦି ଆକ୍ସନ୍ ନିଅନ୍ତୁ।
ଥରେ ନଜର ପକାନ୍ତୁ ଭାଇରାଲ ହେଉଥିବା ଏ ଭିଡିଓ ଉପରେ। ଯୁବତୀ ଜଣକ ବନ୍ଦ ଥିବା ଘରର କବାଟ ବାଡ଼ାଉଥିବା ଦେଖିବାକୁ ମିଳୁଛି, ଆଉ କେହି ଜଣେ ପୋଲିସ ଏହାକୁ ସୁଟିଂ କରୁଛନ୍ତି।
ऐसा पुलिस स्टेशन है जहाँ पे बोलते भी नहीं है। Thank you for recording. इसको कौन सा मामला है?
ପ୍ରଶ୍ନ ଉଠୁଛି, କିଏ ସେ ଅଧିକାରୀ ଥାନା ଭିତରେ କବାଟ କିଳି ନିଘୋଡ଼ ନିଦ୍ରାରେ ଥିଲେ? କେବଳ ସେତିକି ନୁହେଁ, ଯୁବତୀ ବାରମ୍ବାର କହୁଛନ୍ତି ଜଣେ ମହିଳା ଅଧିକାରୀ ନିଜ ଡ୍ୟୁଟି ସମୟରେ ନାଇଟି ପିନ୍ଧିଥିଲେ।
चेंज करके आ रही है यूनिफॉर्म में बेचारी बन के। अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा।
ପୋଲିସ ଉଭୟ ମେଜର ଓ ଯୁବତୀଙ୍କ ଅଭିଯୋଗ ରଖିବା ପରିବର୍ତ୍ତେ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ ମଧ୍ୟ ଆଣୁଛନ୍ତି।
जहाँ पे आपने थोड़ी सी इंटरव्यू लेंगे, एफआईआर का मतलब है फर्स्ट इंप्रेशन रिपोर्ट, और फर्स्ट को तो आपने जाने ही दिया है। ये सब मेरे को बोल रहे हैं कि जो हुआ अरे लिख दो ना, ऐसे नहीं होता है।
ଅଭିଯୋଗ ଅନୁଯାୟୀ ଥାନାରେ ଯୁବତୀଙ୍କୁ 7 ଜଣ ପୋଲିସ ମିଶି ମାଡ଼ ମାରିଛନ୍ତି, ଯେଉଁଥିରେ 3 ଜଣ ମହିଳା ପୋଲିସ ମଧ୍ୟ ଥିଲେ। ହେଲେ 5 ଜଣଙ୍କୁ ହିଁ ନିଲମ୍ବିତ କରାଯାଇଛି। ବାକି 2 ଜଣଙ୍କ ଉପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଖାଲି ନିଲମ୍ବନ ନୁହେଁ, ଯେଉଁ ପୋଲିସ ଅଧିକାରୀ ଏହି ଘଟଣାରେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ଜେଲ ଦଣ୍ଡ ମିଳୁ ବୋଲି କହିଛନ୍ତି ଯୁବତୀଙ୍କ ବାପା।
ଆମର ଯେଉଁ ଥାନାରେ 7 ଜଣ ପୋଲିସ କର୍ମଚାରୀ ସେଇଦିନ ମାରପିଟ କରିଥିଲେ, ସେଇ 7 ଜଣରୁ 5 ଜଣ ସସ୍ପେଣ୍ଡ ହେଇଛନ୍ତି। ଆମେ ଚାହୁଁଛୁ କି ଆଉ ଯେଉଁ 2 ଜଣ ରହିଗଲେ ସେମାନଙ୍କୁ ବି ସସ୍ପେଣ୍ଡ କରାଯାଉ। ତେଣୁ ପୋଲିସ ଡିପାର୍ଟମେଣ୍ଟକୁ ଆମର ରିକ୍ୱେଷ୍ଟ ରହିବ, ଏଇ ଯେଉଁ 7 ଜଣ ଖରାପ ଲୋକ ତାଙ୍କୁ ଆପଣ ପେନାଲାଇଜ୍ କରନ୍ତୁ, ତାଙ୍କୁ ପନିସମେଣ୍ଟ କରନ୍ତୁ, ତାଙ୍କୁ ଜେଲରେ ପକାନ୍ତୁ।
ତେବେ ଶନିବାର ରାତିରେ ଭରତପୁର ଥାନାରେ କ'ଣ ଘଟିଥିଲା ଯୁବତୀ ମଧ୍ୟ ନିଜ ଫୋନରେ କିଛି ସୁଟିଂ କରିଛନ୍ତି। ପୁରା ଥାନା ଭିତରର ଚିତ୍ର ସେ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ସବୁ କିଛି ପ୍ରମାଣ ଯୁବତୀଙ୍କ ମୋବାଇଲରେ କଏଦ ହୋଇଥିବା ବେଳେ ପୋଲିସ ଏହି ଫୋନକୁ ନିଜ କଷ୍ଟଡିରେ ରଖିଛି। ତଦନ୍ତ ହେଲେ ଏହାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।